ସୁନ୍ଦର ସବୁଜିମା ପରିବେଷ୍ଟିତ ସୁବିସ୍ତୀର୍ଣ୍ଣ ଘଞ୍ଚ ଜଙ୍ଗଲ, ପ୍ରାକୃତିକ ଶୋଭାରାଶି ପରିପୂର୍ଣ୍ଣ ଅଞ୍ଚଳ ମଧ୍ୟରେ ମୂଲ୍ୟବାନ ବୃକ୍ଷ ସମ୍ପଦ ସହିତ ଜାତି ଜାତିକା ପଶୁପକ୍ଷୀଙ୍କ ସମ୍ଭାର। ଦ୍ରୁତ ବିଶ୍ୱ ତାପାୟନକୁ ପ୍ରଶମିତ କରିବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ସୃଷ୍ଟି କରାଯାଇଛି ନୂତନ ଜଙ୍ଗଲ। ହେକ୍ଟର ହେକ୍ଟର ପତିତ ଜମିକୁ ଉଦ୍ଧାର କରାଯାଇ କରାଯାଉଛି ବନୀକରଣ। ଜଙ୍ଗଲ ବିଭାଗର ଏଭଳି ପ୍ରୟାସକୁ ନେଇ ଏବେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଆନନ୍ଦପୁର ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଉପରେ ଆମର ଏହି ସ୍ପେଶାଲ ରିପୋର୍ଟ।
ଖାଲି ପଡ଼ିଆ ଥିଲା ଯେଉଁଠି, ସେଇଠି ଯେଉଁ ପ୍ଲାଣ୍ଟେସନ୍ ଲଗେଇଛନ୍ତି, ଗଛ ଲଗାଇବା ଫଳରେ ଅକ୍ସିଜେନ୍ ମଧ୍ୟ ଏଇଠି ଭଲ ଚାଲିଛି।
ଗଛ ଲଗେଇବା ତ ସବୁଆଡ଼େ ସବୁଜ ବି ସବୁଜ, ତାପରେ ଗଛ ବି, ଯାହାଫଳରେ ଗରମ ବି ବର୍ତ୍ତମାନ ହେଉନି ଏତେ।
ଗ୍ଲୋବାଲ ୱାର୍ମିଂ ଯେଉଁଭଳି ଭାବେ ବଢ଼ି ବଢ଼ି ଚାଲୁଛି, ସମଗ୍ର ବିଶ୍ୱ ଉତ୍ତପ୍ତ ହେବାକୁ ବସିଛି। ଏହି ପରିସ୍ଥିତିରେ ଆନନ୍ଦପୁର ବନଖଣ୍ଡ ଦ୍ୱାରା ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି। ଏକର ଏକର ଜମିରେ ବିରାଟ ବଡ଼ ବଡ଼ ବୃକ୍ଷ ଲଗେଇଛନ୍ତି ଏବଂ ଏହାଦ୍ୱାରା ପରିବେଶକୁ କିଛି ମାତ୍ରାରେ ସନ୍ତୁଳନ କରାଯାଇପାରିବ ବୋଲି ଏମାନେ ଆଶା ବାନ୍ଧିଛନ୍ତି। କିଭଳି ଗଛ ଲଗାଯାଇଛି, କିଭଳି ପରିବେଶକୁ ସନ୍ତୁଳନ ରଖାଯାଉଛି, ସେ ବିଷୟରେ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ। 1300 ହେକ୍ଟର ପରିବେଷ୍ଟିତ ଏହି ପ୍ରାକୃତିକ ଜଙ୍ଗଲ ମଧ୍ୟରେ ରହିଛି ଅନେକ ମୂଲ୍ୟବାନ ଜାତିଜାତିକ ବୃକ୍ଷରାଜି। ଏହାରି ମଧ୍ୟରେ କାହିଁ କେଉଁ କାଳରୁ ଚଳିଆସୁଛି ମନୁଷ୍ୟ ଓ ପଶୁପକ୍ଷୀ ସମ୍ପଦ। ମାତ୍ର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ ଜମି ସଂକୁଚିତ ହୋଇ ଚାଷ ଉପଯୋଗୀ ଓ ଚାରଣ ଭୂମି ବୃଦ୍ଧି ପାଇବାକୁ ବସିଛି। ବିଶ୍ୱ ତାପାୟନ ଓ ଶିଳ୍ପାଞ୍ଚଳ ପରିସୀମାର ବୃଦ୍ଧି ଯୋଗୁଁ ପରିବେଶ ଅସନ୍ତୁଳିତ ହେଉଛି। ଏହି ସମୟରେ ଜଙ୍ଗଲ ବିଭାଗ ତରଫରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ସହିତ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ଅଧିକୃତ ଜଙ୍ଗଲ ଜମିକୁ ଉଦ୍ଧାର କରାଯାଇ ନୂତନ ଜଙ୍ଗଲ ସୃଷ୍ଟି କରିବାର ପ୍ରୟାସ କରାଯାଉଛି। ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ କୀର୍ତ୍ତନ ପାଟିଆ, ନଣ୍ଡାବର, ନାନିକା ବାହାଳି ଓ ବରାଙ୍ଗ ଆଦି ଗ୍ରାମର ବନବାସୀ ଆଦିବାସୀଙ୍କୁ ନେଇ ଗଠନ କରାଯାଇଛି ବନ ସୁରକ୍ଷା ସମିତି। ସେମାନଙ୍କୁ ତାଲିମ ପ୍ରଦାନ କରାଯାଇ ସେମାନଙ୍କ ହାତରେ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ଅର୍ପଣ କରାଯାଇଛି। ଏହାଦ୍ୱାରା ସୁରକ୍ଷିତ ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ଜଙ୍ଗଲ ବିଭାଗ ତରଫରୁ ବିଶେଷ ପଦକ୍ଷେପମାନ ଗ୍ରହଣ କରାଯାଇଛି।
ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସେତେବେଳେ କରୋନା ଟାଇମ୍ରେ ଅନେକ ଲୋକମାନଙ୍କୁ ରୋଜଗାର କ୍ଷମ ଦେଇଛନ୍ତି। ଖାଲି ପଡ଼ିଆ ଥିଲା ଯେଉଁଠି, ସେଇଠି ଯେଉଁ ପ୍ଲାଣ୍ଟେସନ୍ ଲଗେଇଛନ୍ତି, ଗଛ ଲଗାଇବା ଫଳରେ ଅକ୍ସିଜେନ୍ ମଧ୍ୟ ଏଇଠି ଭଲ ଚାଲିଛି। ଏବଂ ଆମ ପାଖରେ ବିଭିନ୍ନ କାରଖାନା ଅଛି, 3-4ଟା କାରଖାନା ଅଛି। ଏଇଠି ଯେଉଁ ବାୟୁମଣ୍ଡଳ ଗରମ ହେଉଥିଲା, ଏବେ ତା ବହୁତ ଥଣ୍ଡା ଅନୁଭୂତ ହେଉଛି। ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ, ତାଙ୍କର ଏଇ ଯେଉଁ ଉଦ୍ୟମ ସ୍ୱାଗତ ଯୋଗ୍ୟ।
ପାଖରେ ଏଇ ଜଙ୍ଗଲ ହେଇଛି ପୂର୍ବତ କ'ଣ ଆମର ପ୍ଲାଣ୍ଟ ଚାରିକର ହେଇଗଲାଣି, ତେଣୁକରି ଗରମ ଉତ୍ତାପରୁ ଆମେ ଏଇଟା ରକ୍ଷା ପାଉଛୁ। ଗଛ ବଢ଼ିଲେ ଫଳମୂଳ ଏମିତି ସବୁ ପାଇବାର ଆମର ହକଦାରୀ ହେବୁ ବୋଲି ଆମେ ମାନୁଛୁ, ଆଉ ତେଣୁକରି ଟେଙ୍ଗାବାଡ଼ି କରିକି ଆମେ ଜଗୁଛୁ।
ପଡ଼ିଆ ଥିଲା, ଆଉ କିଛି ଚାଷ କରିପାରୁନଥିଲେ, ବର୍ଷା ବି ହେଉନଥିଲେ, ଏଇଟା ତ ମରୁଭୂମି ଭଳିଆ ରହିପଡ଼ୁଥିଲା। ଆମ ଜଙ୍ଗଲରେ ବହୁତ ହରିଣ ଅଛନ୍ତି, ତାକୁ ଦେଖି ଆମେ ଖୁସି ହେଉଛୁ। ଆଉ ଏବେ ତ ଗଛ ଗୁଡ଼ା ଛୋଟ ଛୋଟ ହେଇଛି, ବଡ଼ ହେଲେ ଆମେ ସେଇଥିରେ ଲାଭବାନ ପାଇପାରିବୁ।
ଆମମାନଙ୍କର ଯେତିକି ଆମକୁ ପଟ୍ଟା ଦେଇଦେଲେ, ପଟ୍ଟା ଦେଇଦେଲା ପରେ ଯେତିକି ରହିଗଲା ସେଇଗୁଡ଼ାକୁ ଗଛ ଲଗେଇଦେଲେ। ସେଇଟା ଗଛ ଲଗେଇବା ଫଳରେ ଆମର ଭବିଷ୍ୟତରେ ଗଛରୁ ଯେଉଁ ଆମେ ଫଳମୂଳ ଯାହା ପାଇବୁ, ସେଇଟା ଆମର ଗୋଟେ ଲାଭ ହେବ।
ଏହି ସଂରକ୍ଷିତ ଜଙ୍ଗଲର ଭୌଗୋଳିକ ଓ ପ୍ରାକୃତିକ ପରିବେଶରେ ସୁନ୍ଦର ପ୍ରଜାତିର ଚିତ୍ରା ହରିଣଙ୍କ ସଂଖ୍ୟା ବୃଦ୍ଧି ପାଇଛି। ନିକଟସ୍ଥ ଗାଁଗୁଡ଼ିକରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ ସମ୍ପଦ ଉପରେ ପ୍ରଭାବ ପଡୁଛି। ହରିଣମାନେ ବିଭିନ୍ନ ସମୟରେ ଜଙ୍ଗଲ ନିକଟସ୍ଥ ଗାଁ ମଧ୍ୟକୁ ଆସି କୁକୁର ତଥା ଶିକାରୀଙ୍କ କୋପଦୃଷ୍ଟିରେ ପଡୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜଙ୍ଗଲ ବିଭାଗ ନୂତନ ଜଙ୍ଗଲ ସୃଷ୍ଟି କରିବା ସହିତ ଜଙ୍ଗଲ ମଧ୍ୟରେ ପାଣି ପାଇଁ ପୋଖରୀର ବ୍ୟବସ୍ଥା କରିଛି। ଦୀର୍ଘ ବର୍ଷ ଧରି ଏଠାକାର ଅଧିବାସୀଙ୍କ ଅଧିକାରରେ ରହିଥିବା 100 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷୋପଯୋଗୀ ବନଭୂମିକୁ ମୁକ୍ତ କରି ଆମ୍ବ, ପଣସ, କାଜୁ ପରି 25 ପ୍ରକାରରୁ ଉର୍ଦ୍ଧ୍ୱ ବିଭିନ୍ନ ମୂଲ୍ୟବାନ ବୃକ୍ଷ ରୋପଣ କରାଯାଇଛି।
ଯାହାକି ଆଦିବାସୀଙ୍କର ଉତ୍ତର ପିଢ଼ିଙ୍କ ପାଇଁ ଆୟ ଉପାର୍ଜନର ମାଧ୍ୟମ ହୋଇପାରିବ। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ଆଦିବାସୀମାନେ ଜଙ୍ଗଲ ବିଭାଗର ଏଭଳି ପ୍ରୟାସକୁ ସ୍ୱାଗତ କରିବା ସହିତ ସହଯୋଗ କରିଛନ୍ତି। ଏହି ବନୀକରଣ ଦ୍ୱାରା ନିଜର କର୍ମସଂସ୍ଥାନ ସହିତ ଅର୍ଥ ଉପାର୍ଜନ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଖାଲି ସେତିକି ନୁହେଁ, ପଶୁ ପକ୍ଷୀ ବିପଦରୁ ରକ୍ଷା ପାଇବା ସହ ପରିବେଶ ସନ୍ତୁଳନ, ବିଶ୍ୱ ତାପାୟନକୁ ହ୍ରାସ କରିବା, ମୃତ୍ତିକା ସଂରକ୍ଷଣ ଏବଂ ଭୂତଳ ଜଳଶକ୍ତି ବୃଦ୍ଧି ହେବାରେ ଏହା ସହାୟକ ହୋଇପାରିବ।
ଆମର ତ ଏଠି ପୁରା ପଡ଼ିଆ ହେଇକି ପଡ଼ିକି ରହିଥିଲା, ଯେଉଁଟାକି 25 ହେକ୍ଟର ଜମିରେ ଗଛ ଲଗା ହେଇଛି। ଆଉ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି, ଯେଉଁଟାକି ଆମ୍ବ, ପଣସ, କାଜୁ, ଆକାଶିଆ। ଆମ ଗାଁ ପିଲା ସବୁ ସେଇଥିରେ କାମ କରିଛନ୍ତି, ଯେଉଁଟା ଗାତ ଖୋଳାଠୁ ନେଇକି ଆମର ହଁ ସାର ପକା ପର୍ଯ୍ୟନ୍ତ ସବୁ ସେମାନେ ରୋଜଗାର କରିପାରିଛନ୍ତି। ଆମର ଗାଁରେ ଠେଙ୍ଗାପାଳି କରାହେଇଛି, ଯାହାକି ସବୁଦିନ 4 ଜଣ ପିଲା ଯାଉଛନ୍ତି ଜଗିବା ପାଇଁ।
ବୁଝାବୁଝି କରିକି ତାଙ୍କୁ କେତେ ବେନିଫିଟ୍ ଏମିତି ପାଇବେ, ଏତେ ଫଳ ଗଛ ଲାଗିବ, ଏତେ ଲାଗିବ, କାଜୁ ଗଛ ଲାଗିବ, ସବୁର ଆପଣମାନେ ହିଁ ଉପଭୋଗ କରିବେ, ଏସବୁ କହିକି ତଥାପି ବହୁତ ଆସିଲା ଅବଷ୍ଟ୍ରକ୍ସନ୍ ଆସିଲା, କେତେ କ'ଣ ହେଲା। ଯାହା ପଛରେ ଲୋକମାନେ ବୁଝିଲେ ଯେ ଯାହା ହଉ ୟା ଦ୍ୱାରା ଆମର ବେନିଫିଟ୍ ହେବ, ତେଣୁ ସେମାନେ 100 ହେକ୍ଟର୍ସ ଜମି ଛାଡ଼ିଲେ। 100 ହେକ୍ଟର୍ସ ଜମି ବାହାରିଲା, ଯେଉଁମାନେ କି 50 ବର୍ଷ ହେଲା, ଏବାଉଟ୍ 50 ଇୟର୍ସ ସେମାନେ ଦଖଲ କରୁଥିଲେ। ଆଉ ଏ ସାର୍ ଆସିକି ତାକୁ ବହୁତ ଔଷଧୀୟ ବୃକ୍ଷ ଆଉ ଫଳ ଗଛ ଲଗେଇ ଏ ଏରିଆକୁ ସବୁଜମା କରୁଛନ୍ତି, ଯାହାଦ୍ୱାରା କି ଚିତ୍ରା ହରିଣ ଯେଉଁ ବଂଶ ବୃଦ୍ଧି ପାଇଗଲା, ତେଣୁ ତା ଭିତରେ ବର୍ତ୍ତମାନ ଆଶ୍ରୟ ନେଲେଣି 3 ବର୍ଷ ଭିତରେ।
ଏଠି ଲୋକ ସଚେତନ ହେବାରୁ ଏବଂ ଆମର ବନୀକରଣ କାର୍ଯ୍ୟକ୍ରମ ହେବାରୁ ସେମାନଙ୍କ ପାଇଁ 80 ହେକ୍ଟର ନୂତନ ଭାବେ ଆବାସସ୍ଥଳୀ ସୃଷ୍ଟି ହୋଇପାରିଛି ଏବଂ ସେଇ 80 ହେକ୍ଟର ଜାଗା ସେମାନଙ୍କ ପାଇଁ ବର୍ତ୍ତମାନ ବାସୋପଯୋଗୀ କରିବା ପାଇଁ ତା ମଧ୍ୟରେ ଆମେ ଜଳାଶୟର ବ୍ୟବସ୍ଥା କରିଛୁ ମଧ୍ୟ ଏବଂ ମିଡୋ ବା ଘାସ ମଧ୍ୟ ସେଠି କରାହେଇଛି, ମିଡୋ ଡେଭଲପମେଣ୍ଟ କରାହେଇଛି, ଖାଦ୍ୟ ପାନୀୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ତେଣୁକରି ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଚେତନ ଅଛନ୍ତି। ଏଠି ଶିକାର ପ୍ରାୟତଃ ହୁଏ ନାହିଁ, ଯାହା ଯତ୍କିଞ୍ଚିତ ମରେ କୁକୁର ଆକ୍ରମଣ, ସେତକ ଏବେ ଆମେ ତାରବାଡ଼ କରିଦେଇକରି ତାକୁ କଣ୍ଟ୍ରୋଲ କରିଛୁ। ବହୁତ ମାତ୍ରାରେ ଜଙ୍ଗଲ ଏବଂ ବନ୍ୟପ୍ରାଣୀ ଏଠାରେ ସୁରକ୍ଷିତ ଅଛନ୍ତି।
ଆମେ ଏଇ ପ୍ଲାଣ୍ଟେସନ୍ ଏଠି ଷ୍ଟାର୍ଟ କଲୁ। ବିଗତ 3 ବର୍ଷ ଭିତରେ ଆମେ ପାଖାପାଖି 200 ଏକର ପାଖାପାଖି ଆମେ ପ୍ଲାଣ୍ଟେସନ୍ କରିଛୁ। ଆପଣମାନେ ଦେଖିଥିବେ ପ୍ଲାଣ୍ଟେସନ୍। ସବୁଠୁ ବଡ଼ କଥା ହେଲା 3 ବର୍ଷ ଭିତରେ ଗୋଟେ ଜଙ୍ଗଲ କ୍ରିଏଟ୍ କରାଯାଇଛି, ସୃଷ୍ଟି କରାଯାଇଛି। ସେଇ ଯେଉଁ ମାନେ ଇଣ୍ଟେନ୍ସିଭ୍ କେୟାର ଯେଉଁଟା ନିଆଯାଇଛି ଆଉ ଗଛ ଗୁଡ଼ାକ ଦେଖୁଛନ୍ତି ଆପଣ 20-25 ଫୁଟର ଯେଉଁଟା ହେଇଗଲାଣି 3 ବର୍ଷ ଭିତରେ। ଦ୍ୱିତୀୟ ବର୍ଷର ଯେଉଁ ଜଙ୍ଗଲ ସିଏ ତ ପୁରା ଏକଦମ ଜଙ୍ଗଲ ଭଳିଆ, ସେଠି ହରିଣ ବି ରହିଲେଣି। ତାପରେ ପୋଖରୀ ବି ପାଣି ବି ସୁବିଧା ଦିଆଗଲାଣି। ଆସ୍ତେ ଆସ୍ତେ ବନ୍ୟଜନ୍ତୁ ସେଠି ଦେଖିବାକୁ ଦେଖାଗଲାଣି। ତ ଏଇସବୁ ପରିସ୍ଥିତି ଯେଉଁ କରାଗଲା, ବର୍ତ୍ତମାନ ଲୋକମାନଙ୍କର ଗୋଟେ ବିଶ୍ୱାସ ଆସିଲା ଯେ ନାଇଁ, ଆମେ ଜଙ୍ଗଲ ସହିତ ଏଇ ଯେଉଁ ବୃକ୍ଷରୋପଣ ରହିଛି ତା ମାଧ୍ୟମରେ ଆଉ ଜୀବଜନ୍ତୁ ସହିତ ଆମର ଜୀବିକା ନିର୍ବାହ କରିପାରିବା।
ଦର୍ଶକ ବନ୍ଧୁ, ଆସନ୍ତୁ ଆମ ପାଇଁ ଆମେ ବଞ୍ଚିବା, ଉତ୍ତର ପିଢ଼ିକୁ ସୁରକ୍ଷା ଦେବା, ନୂତନ ଜଙ୍ଗଲ ସୃଷ୍ଟି କରି ପରିବେଶକୁ ସ୍ୱଚ୍ଛ ରଖିବା। ବିଶ୍ୱ ତାପାୟନ ହ୍ରାସରେ ଜଙ୍ଗଲ ବିଭାଗ ଓ ଜନଜାତିଙ୍କର ଏଭଳି ପ୍ରୟାସ ଆଣିଦେଇଛି ଏକ ନୂଆ ଆଶା, ବିଶ୍ୱାସ ଓ ଭରସା।
ପରିବେଶକୁ ସନ୍ତୁଳନ ରଖିବାରେ ଏ ଯେଉଁ କାର୍ଯ୍ୟ ନିହାତି ରୂପେ ସ୍ୱାଗତଯୋଗ୍ୟ ହୋଇପାରିଛି। ସେମାନଙ୍କ ଚେଷ୍ଟା ନିଶ୍ଚିତ ରୂପେ ବହୁତ ଆଗକୁ ଯାଉ ଏବଂ ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି ହେଉ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।